Ready, start.
ପିଲାମାନେ, ସୁପ୍ରଭାତ। ଆମେ ଆଜି ନବମ ଶ୍ରେଣୀର ଇତିହାସ ପାଠ ପଢ଼ିବାକୁ ଯାଉଛେ। ସାଧାରଣତଃ ଇତିହାସ କ'ଣ ଯଦି ପ୍ରଶ୍ନ ଆସେ, ତାର ଉତ୍ତରରେ ଲୋକମାନେ କହିଥାନ୍ତି, ଅତୀତର ଘଟଣାବଳୀକୁ ଇତିହାସ କୁହାଯାଏ। କିନ୍ତୁ ଏଠି ସଂଜ୍ଞା ସ୍ପଷ୍ଟ ହେଉନାହିଁ। ମୁଁ ଟିକେ ସ୍ପଷ୍ଟ କରିଦେଉଛି। ଅତୀତର ଘଟଣାବଳୀ ଯାହା ସତ୍ୟ ଘଟଣା ଉପରେ ଆଧାରିତ, ତାହା ହେଉଛି ଇତିହାସ। ଅତୀତର ଘଟଣାବଳୀ ଯାହା ସତ୍ୟ ଘଟଣା ଉପରେ ଆଧାରିତ, ତାହା ହେଉଛି ଇତିହାସ। ଏଇ ଯେଉଁ ଇତିହାସ ବହୁତ ଆମର ପୂର୍ବରୁ ଛୋଟ ବଡ଼ ଯୁଦ୍ଧ ହେଇଯାଇଛି, କିନ୍ତୁ ସବୁ ଯୁଦ୍ଧ ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ଏକ ବଡ଼ ଧରଣର ଯୁଦ୍ଧ ହେଇଥିଲା, ଯାହାକି 1914ରେ ଆରମ୍ଭ ହୋଇଥିଲା ଜୁଲାଇ 28ରେ ଏବଂ 1918 ନଭେମ୍ବର 11ରେ ଶେଷ ହୋଇଥିଲା। ଯୁଦ୍ଧ କହିଲେ ଆମେ ଶୀତଳ ଯୁଦ୍ଧ ଗୋଟେ କହିବା। ଶୀତଳ ଯୁଦ୍ଧ ହେଉଛି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ନ ହୋଇ ପରସ୍ପରର କୁତ୍ସାରଟନା କରିବା ଏବଂ ପରସ୍ପରକୁ ସମାଲୋଚନା କରିବା, ଏଇଟା ହେଉଛି ଶୀତଳ ଯୁଦ୍ଧ। ଉଷ୍ମ ଯୁଦ୍ଧ ହେଉଛି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ହିଂସାତ୍ମକ ଭାବରେ ପରସ୍ପରକୁ ଆକ୍ରମଣାତ୍ମକ ଯେଉଁ ଯୁଦ୍ଧ, ତାକୁ ଉଷ୍ମ ଯୁଦ୍ଧ କୁହାଯାଏ। ଏହା ଅନ୍ତର୍ଦେଶୀୟ ଯୁଦ୍ଧ ହୋଇପାରେ ବା ଆନ୍ତର୍ଜାତିକ ଯୁଦ୍ଧ ହୋଇପାରେ, ଯାହାକୁ ଆମେ ପ୍ରଥମ ବିଶ୍ୱଯୁଦ୍ଧକୁ ମଧ୍ୟ ଉଷ୍ମ ଯୁଦ୍ଧରେ ନେଇଯିବା। ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି ତ ମୁଁ କହିସାରିଛି ଜୁଲାଇ 28ରେ, 1918 ନଭେମ୍ବର 11ରେ ସମାପ୍ତି ହେଇଛି। ଏଥିପାଇଁ ସୁଦୂର କାରଣ ରହିଛି 11ଟି ଏବଂ ଆସନ୍ନ କାରଣ ରହିଛି ଗୋଟିଏ। ଆଜି କିନ୍ତୁ ଆମେ ଏ କାଳାଂଶରେ କେବଳ ସୁଦୂର କାରଣ କୂଟନୈତିକ ଚୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ସିଦାନ ଯୁଦ୍ଧ ହେଇଥିଲା 1870 ମସିହାରେ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ। ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାଜିତ ହେଲା ଏବଂ ତାର ଦୁଇଟି ପ୍ରଦେଶ ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ଏ ଯେଉଁ କୂଟନୈତିକ ଚୁକ୍ତି, ସେତେବେଳେ ଜର୍ମାନୀର ଚାନ୍ସେଲର ଥିଲେ ଅଟୋ ଭନ୍ ବିସ୍ମାର୍କ। ସେ କୂଟନୈତିକ ଚୁକ୍ତି ପ୍ରୟୋଗ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ୟୁରୋପ ମହାଦେଶରେ ଫ୍ରାନ୍ସକୁ ଏକ ଘରକିଆ କରିବା ଉଦ୍ଦେଶ୍ୟ। ସେଇଥିପାଇଁ ସେ କୂଟନୈତିକ ଚୁକ୍ତି ପ୍ରୟୋଗ କରିଥିଲେ। ତେଣୁ ସେ କ'ଣ କଲେ? ରୁଷିଆ ଆଉ ଜର୍ମାନୀ, ଇଟାଲୀକୁ ନେଇ ଏକ ସମ୍ରାଟ ତ୍ରିସମ୍ରାଟ ମେଣ୍ଟ ଗଢ଼ିଲେ। ରୁଷିଆ କିନ୍ତୁ ପରବର୍ତ୍ତୀ ସମୟରେ ଓହରି ଯାଇଛି ଆଉ ସିଏ ଇଟାଲୀ, ଜର୍ମାନୀ ଆଉ ଅଷ୍ଟ୍ରିଆକୁ ନେଇ ସେ କ'ଣ କଲେ ନା ଗୋଟିଏ ତ୍ରିଶକ୍ତି ମେଣ୍ଟ ଗଠନ କଲେ। ତ୍ରିଶକ୍ତି ମେଣ୍ଟ ପରେ ପରେ ଦେଖାଦେଲା ଯେ ରୁଷିଆ ଅସନ୍ତୋଷ ଯେତେବେଳେ ପ୍ରକାଶ କରି ସମ୍ରାଟ ଚାଲିଯାଇଛି, କୂଟନୈତିକ ଚୁକ୍ତି ମାଧ୍ୟମରେ ବିସ୍ମାର୍କ କ'ଣ କଲେ ନା 1879 ମସିହାରେ କାହା ସହିତ ନା ଅଷ୍ଟ୍ରିଆ ସହିତ ଏକ ରାଜିନାମା ଚୁକ୍ତି କଲେ। ଇଟାଲୀ ମଧ୍ୟ ସେଥିରେ ଯୋଗଦେଲା। ତେଣୁ କିଏ କିଏ ରହିଲେ ନା ଜର୍ମାନୀ, ଅଷ୍ଟ୍ରିଆ ଆଉ ଇଟାଲୀ। ଇଏ ହେଇଗଲେ ତ୍ରିଶକ୍ତି ମେଣ୍ଟ। ଦ୍ୱିଶକ୍ତି ମେଣ୍ଟ ହେଲେ କିଏ ନା ରୁଷିଆ ଆଉ ଫ୍ରାନ୍ସ। ସେ ଦୁଇ ଜଣ ଦଳ ଦ୍ୱିଶକ୍ତି ମେଣ୍ଟ ହେଲେ। ସେଠି ଇଂଲଣ୍ଡ ତାଙ୍କ ସହିତ ମିଶିଲା। 1904ରେ ଫ୍ରାନ୍ସ ସହିତ ସିଏ ଚୁକ୍ତି ସ୍ୱାକ୍ଷର କଲା, 1907ରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ତେଣୁ ଏଇ ଯେଉଁ ତିନୋଟି ଦେଶ ମିଶି ସିଏ କ'ଣ କଲେ ନା ତ୍ରିଶକ୍ତି ପକ୍ଷ ବୋଲି କରିଦେଲେ। ଇଏ ହେଲେ ତ୍ରିଶକ୍ତି ମେଣ୍ଟ, ସେ ତ୍ରିଶକ୍ତି ପକ୍ଷ ବା ତ୍ରିମିତ୍ର ପକ୍ଷ ଭାବରେ ନାମିତ ହେଲେ। ଯାହାଫଳରେ ଏଇ ଯେଉଁ ପୂର୍ବରୁ ବିସ୍ମାର୍କଙ୍କ ଦ୍ୱାରା ଗଠିତ ହୋଇଥିବା ତ୍ରିଶକ୍ତି ମେଣ୍ଟକୁ ତ୍ରିମିତ୍ର ପକ୍ଷର ସାମ୍ନା କରିବାକୁ ପଡ଼ିଲା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା। ଏଇଭଳି ଅନେକ କାରଣ ରହିଛି, ଆମେ ପରବର୍ତ୍ତୀ ସମୟରେ ପାଠ କରିବା। ଆଉ ପିଲାମାନେ, ତୁମେ ଏଇ କୂଟନୈତିକ ଚୁକ୍ତି ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଆଉ କେତେକ ବିନ୍ଦୁ ପାଠ କରିଥିବ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା।